ଇଟା କାଲିର ଭିଡ଼ିଓ ଅଧେ ଥିଲା, ଏଇଟା ଦେଇ ଦଉଛେଁ। ଇଟା ପୁଦିନା ତାର ଢେଣ୍ଟି ମାନେ ନିକେ ପୁଦିନା ପତର୍କେ ମୁଇଁ ଛିଡ଼େଇ ଛିଡ଼େଇକିନା ଚଟନି ବାଟିଥିନି। ଆର୍ ଏଇଟା ଆମର୍ ଯେନ୍ ଯାର୍ ଘରନ ଅଛୁଁ ସେ ଘରର୍ ବୁଆସେନ୍ କହିଲେ କିନି ଏଇଟା ବି ଜିଇଁସି ତାର୍ ଲଗେଇଦେଲେ ଭଲ୍ ହେସି ବୋଲିକରି କହିଲେ ଯେ ଦୁଇ ଜଣ ମିଶିକିନା ଏଇଟା ଯୋଗେଇ ଦଉଛୁଁ ହେବା କାଁ ବୋଲିକରି। ଗୋଟେ ଗୋଟେ ଦେଇ ଦଉଛେଁ, ହେବା ତ ହେବା ବୋଲିକରି। ମାନେ ମୁଇଁ କେବେ ତ ନି ଲଗେଇଥାଇ, ଫିକି ଦିଏଁ ଯେତେବେଲେ ଆନ୍ଲେ ବି। ସେ ମୁଇଁ ବାଛୁଥିନି ଆଉ ଦେଖିଲି ବେଲେ ଏଇଟାକେ ଲଗେଇଦେମା ବୋଇଲେ। ଛାତ ଉପରେ ଲଗାମି ବୋଲି ଭାବୁଥିନି ଯେ ଛୁଆମାନେ ତ ଘିଚି ପୁତ୍କିନା ଫିକିଦେବେ, ତଲେ ଏଇଟା ଲଗାଲୁ। ନା ଏଇଟା ବେଲ୍ ଥିନ୍ ବି ଯାଏସି ବୋଲି କହୁଥିଲେ ତ। ଏଇଟା ପାଏନ୍ ଦଉଛନ୍ ଇଥିନ୍ ମିର୍ଚା ଗଛେ। ମିର୍ଚା ଦେଖୁନ୍ କେନ୍ତା ବଢ଼ିଆ ଫଲିଛେ। ଗଛ୍ ମାନଙ୍କୁ ପାଏନ୍ ଦେଲେ ବି କିନି ଗଛର ଉପରୁ ପାଏନ୍ ଯଦି ପକାବ ବୋଲେ ବେଶୀ ଭଲ୍ ଦିଶସି ଗଛ୍। ମାନେ ଅଧା ଲୋକ୍ ଖାଲି ବୁନ୍ ତଲେ ତଲେ ଦେଇଦେସନ୍, ଗଛ୍କେ ଭିଜେଇକିନା ଆକ୍ଚୁଆଲି ପାଏନ୍ ଦେବାର୍ କଥା। ବର୍ଷିଲା ପାଏନ୍ ବାଗିର୍ ହେବା। ଏଇଟା ମୁଇଁ ଶାଗ୍ ତୁଲୁଥିନି ତଲେ ଯେତେ ମାନେ ତାର୍ ସୁକା ଖାଲିଟାରେ ନି ଆଙ୍କରିଥିସି କେଁ ୟା କଣ୍ଟା ଶାଗ୍। ଇନ ଯାଁ ଯାଁ ଶାଗ୍ ଅଛି ଇଟା ତୁଲି ଦଉଛେଁ। ଇଟା ବେଲୁ ବେଲେ ମିଶିକିନା ଏଇଟା ରାନ୍ଧେଇ ଦେମି ମିଶିକରି, କାଁ କାଁ ଶାଗ୍ ଅଛି ଯେ ବୋଲିକରି ସବୁ ମିଶେଇକରି ଅଲଗା ଅଲଗାଟା ବି ଅଛେ। ଭଲ୍ ହେଇଛେ ବୋଇଲେ ଏଇଟା ତୁଲି ନେସି ମୁଇନି। ଦେଖୁନ୍, ସବୁଆଡ଼େ ହେଇଛେ। ଭଲ୍ ଜାଗା, ସଫା ଜାଗା। ଇନ କିଛି ମଇଲା ଝଇଲା ନାଇଁ କରନ୍। ଦେଖୁନ୍, ଏଟିଆ ମଦରଙ୍ଗା ଶାଗ୍ ବୋଲସନ୍, ଆମର୍ ଆଡ଼େ କାଣା କହେସନ୍ ଯେ କିଏ ଜାନେ। ଏଇଟା ତ ବେଶୀ ଆମର୍ ଆଡ଼େ ନାଇଁ ଖାନ୍, ହେଲେ ଏଇଟା କିନି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ସବୁ ମିଶେଇ ମୁଶା କରି ତୁଲି ଦେଲିନ। ସେ କଣ୍ଟା ଶାଗ୍ ଆରୁ ଇଆ କରି ଦେଖେଇ ଦଉଛେଁ। ରଖିଦେଇଥିମି, କାଲ୍କେ ରାନ୍ଧମି ଏଇଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମର ଇ ଚ୍ୟାନେଲ୍ ଏସ୍ ସମ୍ବଲପୁରୀ ଭ୍ଲଗ୍ରେ ଯେନ୍ମାନେ ଯୋଡ଼ିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଇହାଦେ 10:05 ହେଇଗଲାନ। ଆଉ ମୁଇଁ ନାଇଁ କାଲିକା ଯେନ୍ ରେସିପିଟା ଛାଡ଼ିଥିନି ଦେଖିଲେ ତ, ସେ ଯେନ୍ ମୋବାଇଲ ପଡ଼ିଗଲା ବୋଲି କହେନି, ହେତନର୍ ଲାଗି ଇହାଦେ ସବୁ ସେ ଚୁହ୍ଲାକେ ଅଲଗା ଆଡ଼କେ ନେଲି। ଆକ୍ଚୁଆଲି ମୁଇଁ ଆଗରୁ ଭାବୁଥିନି ଅଲଗା ଆଡ଼େ ହେଟା ମାନେ ଉତ୍ତର ଦକ୍ଷିଣରେ ଥିଲା, ମୁଇଁ ପୂର୍ବ ପଶ୍ଚିମ ହିସାବରେ ରଖ୍ମି ବୋଲି ଭାବିଥିନି। ହେଲେ ସୁବିଧା ନାଇଁ ଥାଇ, ଗ୍ୟାସ୍ର ଯେନ୍ ପାଇପ୍ ପଶାବାର୍ ଲାଗି ଟିକେ ଅସୁବିଧା ହଉଥିଲା। ହେଲେ ବି କାଲିର୍ ଦେଖିଲି ବେଲେ ଆଗ ସିନା ହେନ୍ତା ରାନ୍ଧି ଦଉଥିଲି, ଏବେ ତ ରେସିପି ମାନେ ଦଉଛେଁ ମାନେ ମୁଇଁ ଭିଡ଼ିଓ କରବାର୍କେ ପଡ଼ବା। ହେଥିନ ଲାଗି କେତେବେଲେ ସୁବିଧା ଅସୁବିଧା ଥିସି ତ ଗ୍ୟାସ୍ କଥା କେତେବେଲେ ତେଲ୍ ତୁଲା ବି ଜିନିଷ୍ ମାନେ ଦେଖିବେ। ଥରେ ମୁଇଁ ଏନ୍ତା ଭିଡ଼ିଓ ନି ବନେଇଥିଲି ତାଲି, ମିକ୍ସଚର୍ ବନଉଥିନି, ଘରର୍ ଲାଗି ମିକ୍ସଚର୍ ବନଉଥିନି ଆଉ ମଟର୍ ଚନା ଏନ୍ତା ହିସାବେ ଫୁଟ୍ଲା କହୁନିନ। ମୁଇଁ ଯେତ୍କି ଡରିଥିନି ସେଦିନ ଯେ ମାନେ ଏତ୍କି ବର୍ଷ ହେଲାନ ମୁଇଁ ମୋର୍ ମ୍ୟାରେଜ୍ ବର୍ଷରୁ ରାନ୍ଧା ବଢ଼ା କରୁଛେଁ, କେବେ ବି ଏନ୍ତା ଅସୁବିଧା ନାଇଁ ହେଇଥି। ମାନେ ଫୁଟିଗଲା ଏନ୍ତା ଯେ ବୋଲୁନ୍ ତ ଘର୍ ସାରା ହେଇଗଲା। ମାନେ ବହୁତ ଡରି ଯାଇଥିନି ସେଦିନ ମୁଇଁ। ଆଉ ସେଦିନୁ ଏକା ମୁଇଁ ଟିକେ ଅଲଗା ଆଡ଼କେ କର୍ମି ବୋଲି ଭାବିଥିନି, ହେଲେ ନି ହଉଥାଇ। ମାନେ ଅସୁବିଧାଟା ହେଲେ ଯାଇକି ମାନେ ଜିନିଷଟା କରି ହେସି। କର୍ମି କର୍ମି ବୋଲେ ଗୋଟେ ଜିନିଷ୍ ନି କରେ ହେନ୍ତା ଦେଖିବେ, ଆଜ୍ କର୍ମି କାଲ୍ କର୍ମି ଅଲଗାମି ବୋଲିକି ଭାବୁଥିନି, ନି କରିଥାଇ। କାଲିରକା ଯେନ୍ ମୋବାଇଲ୍ ପଡ଼ିଗଲା, ପୋଡ଼ି ଯାଇଥିଲା, ସେଟାକେ ଭାବିଲି ଆର୍ ଆଜକା ଅଲଗା ସାଇଡ଼୍କେ କରିଛେଁ। ମାନେ କାଣା ହେବା କି ଯେନ୍ତା ହିସାବେ ମୋର୍ ଷ୍ଟାଣ୍ଡଟା ରଖୁଥିଲି, କାଣା ଅସୁବିଧା ହେଲେ ଗ୍ୟାସ୍ର ଧର ଛଣାଛୁଣି କଲା ବେଲ୍କେ କି କାଣା ମୋବାଇଲଟା ମୁଇଁ ଆନି ନି ପାରେନ, ସେନ୍ତା ହିସାବେ ରହୁଥିଲା। ଆଉ ଇହାଦେଟା ମୁଇଁ ଅଲଗା ସାଇଡ଼୍କେ କରିଦେଇଛେଁ। ଆଉ ଆପଣମାନଙ୍କର ସାଙ୍ଗେ ଆଜକା ବିରି ବରାର ରେସିପି ସେୟାର କର୍ମି। ଆର୍ ମୁଇଁ ଭାତ ଡାଲ୍ ତ କରି ସାରିନିନ, ଶାଗ୍ କାଲି ଯେନ୍ ତୁଲିଥିନି ଶାଗ୍, ଆପଣମାନଙ୍କୁ ଯେନ୍ ଦେଖେଇଛେଁ ଶାଗ୍, ସେ ଶାଗ୍ ରାନ୍ଧିଛେଁ। ବରି ଉଇଲ୍ ଦେଇକିନା ବହୁତ ବଢ଼ିଆ ହେଇଛେ। ଖେଇକିନା ଗଲେ ଦୁଇଟା ବାଗିର୍ ଯେ ବହୁତ ଭଲ୍ ଲାଗୁଛେ ବୋଲେ। ମାନେ ବାରମେଶା ଶାଗ୍ ଜାନିଛନ୍, ଏନ୍ତା ଇଆଡ଼ୁ ସିଆଡ଼ୁ ଟିକେ ଟିକେ ମିଶେଇକିନା ରାନ୍ଧବି ବୋଲେ ବହୁତ ବଢ଼ିଆ ଲାଗ୍ସି। ବରି ଉଇଲ୍ ମିଶେଇକିନା କରିଦେଇଛେଁ, ଭଲ୍ ଲାଗୁଛେ। ଆଉ କୋବି ଭଜା ଟିକେ କରିଦେଇଛେଁ। ଆଉ ଛୁଆମାନେ ହେଟା ଉଠଲେ ନ, ବାବୁନି ଉଠବାର୍ ତାଲି, ନିନି ଉଠଲାନ।
ହଉଛେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବିରି ବରା ରେସିପି। ଇହାଦେ ବିରି ମାନେ ସକାଳୁ ବୁତରେଇଛେଁ, ସକାଳୁ ବୁତରେଇଛେଁ ମାନେ ଇହାଦେ ହେଇଗଲା 7 ବଜେ ଆଡ଼େ ବୁତରେଇଛେଁ। ଇହାଦେ ଆଉ ଟିକେ ଯୋଉ ଦେଖାଉଛେଁ ଆପଣମାନଙ୍କୁ କେତେବେଳେ ଧୁଆ ଧୁଇ କରୁଛେଁ। ଧୁଆ ଧୁଇ କରିକିନା ବାଟିକିନା ଟିକେ ରଖିଦେମି, ଆର୍ ସନ୍ଧ୍ୟା ବେଲକେ ବେଲବୁଡ଼ାକେ ବୋଲନ୍ ତ ଛାନମି, ଛୁଆମାନେ ଖାଇବେ।
ଦେଖୁନ୍, ଏଇଟା 12:30 ହେଇଗଲାନ। ବିରିଟା ଧୁଇ ଧୁଆ ଦେଲିନ, ସଫା କରିଦେଇଛେଁ। ଦେଖୁନ୍, ଏଟାକେ ବାଟିଦେମା। ଏଇଟା ଗ୍ରାଇଣ୍ଡର ଜାର୍ ଦେଖୁନ୍, ଦେଖେଇ ଦଉଛେଁ, ବଡ଼ଟା ଖରାପ ହେଇଯାଇଛେ। ଚକି ଆଡ଼କେ ଘଷି ହେଇଯାଉଛେ ଗ୍ରାଇଣ୍ଡର ଥିନ୍ ବୁଲାଲେ, ହେଥିର୍ ଲାଗି ଦେଖେଇ ଦଉଛେଁ ଏଟା। ଏଇଟା ବାଟିଦେମା ଛୋଟ୍ ଥିନ୍, ଦୁଇ ତିନି ଥର କରି ହେଲା ବାଟିଦେମି ବୋଲିକରି ଛୋଟ୍ ଥିନ୍ ବାଟୁଛେଁ। ଗ୍ରାଇଣ୍ଡର ବୁଲାଲା ବେଲେ ସେଟା ଘଷି ହେଇଯାଉଛେ ବେଲେ ବାସ୍ନା ହେଇଯାଉଛେ ପୁରା ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍, ମତେ ଡର ଲାଗୁଛେ, ହେଥିର୍ ଲାଗି ମୁଇଁ ଛୋଟ୍ଟା କିରା ବାଟୁଛେଁ। ଦେଖୁନ୍, ଏଥିନ୍ ପାଏନ୍ ଟିକେ ଦେଇଦେମା ଆର୍ ଏଇଟାକେ ବାଟି ଆନ୍ମା। ଦେଖୁନ୍, ଏଇଟା ବାଟି ଆନ୍ଲିନ। ପାଏନ୍ ଟିକେ ନି ଦେଲେ ବି ଭଲ୍ ନି ହୁଏ। ଏଥିନ୍ ତ ସୁଜି ଦେମା। ଶୁଖିଲା ଶୁଖିଲା ବାଟ୍ଲେ ବି ବିରି ଗ୍ରାଇଣ୍ଡର ଜାର୍ ମାନେ ଖରାପ ହେଇଯାଏସି, ଦେଖିକରି ସେ ହିସାବେ ବାଟ୍ବେ। ସୁଜି ଦେଇଦେମା ଯେତ୍କି ଆମେ ପାନିଆ ହେଇଯାଇଛେ ଏଇଟା। ସୁଜିକେ ଦେଇକିନା ମିଶେଇକିନା ଛାନି ସୁନା କରି ରଖିଦେମା। ଏ ପାଏନ୍ ଅଂଶ ସବୁ ଭିଡ଼ି ନେଇଥିବା। ବେଲବୁଡ଼ାକେ ଇଟା ବନାମି ମୁଇଁ। ଆର୍ କିନି ମାନେ ବିରି ବରା ଯେତେ ବାଟିକିନା ରଖ୍ବ, ଯେତେ ଆଗରୁ ବାଟିକିନା ରଖ୍ବ, ହେତେ ଭଲ୍ ହେସି। ବାସିଟା କର୍ବ ବେଲେ ଆହୁରି ଜହ ଭଲ୍ ହେସି। ଆରୁ ଖରା ଦିନେ ମାନେ ଏନ୍ତା ଶୀତ୍ ଦିନେ ହେଲେ ବି ଯଦି ଗହନେଇ ପାର୍ବା ବେଲେ, ଗହନେଇ ନି ବୋଲସନ୍ କେଁ, ମାନେ ବାସ୍ନା ଟିକେ ଫଣଫଣିଆ ହେଇଯିବା, ଯେନ୍ତି ପୁରା ଉପର୍କେ ଉଠିଯିବା ବେଲେ କିନି ହେତେ ଭଲ୍ ଲାଗ୍ସି ବରା। ଏଇଟା ତ ଆଜିଟା ଆଜି ହେଲେ କର୍ମି, ଯଦି କାଲିନୁ ବାଟିକିନା ରଖିଥିତି ଆହୁରି ଭଲ୍ ଲାଗିଥିତା। ଏଇଟା ଏନ୍ତାକିନା ମିଶେଇ ଦଉଛେଁ। ବିରି ବାଟିକିନା ଥିବ ବେଲେ ଆମ୍ଲିଆ ଆମ୍ଲିଆ ବାସ୍ନା ହଉଥିବା, ହେଲେ ତାର୍ ବରା ହେତ୍କି ଟେଷ୍ଟ ଆଏବା। ନା ମିଶେଇଦେମି ଆର୍ ଏଟାକେ ଢାପି ଢୁପା କରି ରଖିଦେମି। ଢାପିକିନା ରଖିଥିଲି, ଦେଖୁନ୍, କାଢ଼ୁଛେଁ। ଏଥିନ୍ ଦେଇଦେମା, କାଟିଛେଁ ଉଇଲ୍ ଉଲା, ଦେଖୁନ୍ ଟିକେ ଫୁଲିକିନା ଅଛେ। ଉଇଲ୍ ଆରୁ ଅଦା ଟିକେ, କଞ୍ଚା ମିର୍ଚା ଆଉ ଭୁର୍ସୁଙ୍ଗିଆ ପତର୍ କରି, ଅଦା ଏ ଭୁର୍ସୁଙ୍ଗିଆ ପତର୍ କାଟି ଦେଇଛେଁ। ଏଟାକେ ମିଶେଇଦେମା। ଅଦା କଞ୍ଚା ମିର୍ଚା ଦେଖୁନ୍ ଦେଇଦେନି, ଉଇଲ୍ ଦେଇଦେନି, ଛୋଟ ଛୋଟ କରି କାଟିଛେଁ, ଆଉ ଭୁର୍ସୁଙ୍ଗିଆ ପତର୍କେ ଦେଇଦେନି। ଆଉ ଏଥିନ୍ ନୁନ୍ ଦେଇଦେମା, ଯେତ୍କି ଆପଣମାନେ କରୁଥିବେ ସେ ହିସାବେ ନୁନ୍ ଦେବେ ଦେଖିକରି। ତାକେ ସାନିଦେମା। ଆର୍ ଆପଣମାନେ କଲେ ବି କିନି ବାସି ରଖ୍ବେ ପୁରା, କାଲ୍କେ କରବାର୍ ଅଛି ବେଲେ ଆଜଠାନୁ ବାଟି ବୁଟାକିନା ରଖ୍ବେ, ବେଶୀ ଭଲ୍ ହେସି। ବିରିଟା ଉଠିଯାଇଥିବା ବେଲେ ଏଇଟା ସୁଢ଼ା ଟିକେ ଦେଇ ଦଉଛେଁ। ଦେଖୁନ୍, ଭଲ୍ କିନା ଏଇଟା ମିଶେଇଦେମି। ଏନ୍ତା ଫେନ୍ଦି ଦଉଛେଁ ଟିକେ। ବାସିକି ରଖ୍ଲେ କିନି ବେଶୀ ଫେନ୍ଦବାର୍ ନାଇଁ ପଡ଼େ, କମ୍ ଫେନ୍ଦଲେ ବି ହେଇଯାଏସି। ଆର୍ ଟିକେ ସୁଜିଟା ମୁଇଁ ଦେଇ ଦଉଛେଁ, ଟିକେ ମତେ ପତଲା ଲାଗ୍ଲା ଯେ। ଅଧା ଲୋକ୍ ବାଟ୍ଲା ବେଲେ କିନି ଚଉଲ୍ ବି ମିଶେଇକିନା କରସନ୍, ହେଲେ ଚଉଲ୍ ମିଶାଲା ଠାନୁ ସୁଜିଟା ମତେ ବୋଲନ୍ ତ କାହାକେ କେନ୍ତା ମୁଇଁ ନି ଜାନିପାରେ, ମତେ ଟିକେ ସୁଜି ମିଶାଲାଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଏନ୍ତାକିନା ବନେଇଦେମି।
ହାତେ ଅଲଗା ମାନେ ଡେବ୍ରି ହାତେ ଧରିକିନା ବି କରସନ୍। ମୁଇଁ ଏଇଟା ଯେନ୍ ହାତରେ ସେ ହାତେ ଏନ୍ତା କଣା କରିଦେସିନ ଆର୍ ଛାଡ଼ିଦେସି। ଅଧା ଲୋକ୍ ମାନେ ବନାଲେ ଦୁଇ ହାତ ଲଗାସନ୍। ଯାହାକେ ସୁବିଧା ନି ହେଲେ ଦୁଇ ହାତ ବି ଲଗେଇ ପାରବେ। ମୋରଟା ହେଇଯାଏସି ଗୁଟେ ହାତେ ଏକା। ଦେଖୁନ୍, ଏନ୍ତା କରି କଣା କରିଦଉଛେଁ। ବହୁତ ବଢ଼ିଆ ସେ କଣା ହେଇଯାଉଛେ ଦେଖୁନ୍। ଏନ୍ତା ଧରବେ ଆର୍ ଇ ମୂଲା ଆଙ୍ଗ୍ଠି ନିକେ ଦେଇଦେବେ, ଟିକେ ଦାବିଦେବେ ବେଲେ କଣା ହେଇଯାଏସି। ଦେଖୁନ୍, କେତେ ମାନେ ଭଲ୍ ହେଇଗଲା। ଏଛେନ୍ ଆପଣମାନେ ଚାହିଁଲେ ଆର୍ ଟିକେ ବଡ଼ ବଡ଼ ବି କରିପାରବେ। ମୁଇଁ ମିଡ଼ିୟମ୍ କରିଛେଁ ଏଇଟା। ଛୁଆମାନେ ଚାରି ଛୁଆ ଖାଇବେ ନା, ଭାଗ କରି କରି, ମାନେ ମୁଇଁ ବି ଖାଏମି, ତାର୍ ବାପା ବି ଖାଇବେ ଯେ ମାନେ ଗନିକିନା ଖାଇବେ, ହେଥିର୍ ଲାଗି ବେଶୀ ବଡ଼ ନି କରି କି ଛୋଟ ନି କରି। ଆଉ ଥରେ ଏଇଟା ପକେଇ ଦଉଛେଁ। ଦେଖୁନ୍, କରିକିନା ଥରେ ଖାଇ ଦେଖୁନ୍ ଆପଣମାନେ। ମାନେ ପ୍ରାୟ ଲୋକ୍ ତ ବନାସନ୍ ଯେ ଜଣେ ଜଣେ ହେନ୍ତା କେନ୍ତା କରି କଣା କର୍ମୁ ବୋଲସନ୍। ବହୁତ ଲୋକ ଏନ୍ତା କଣା କରି ନାଇଁ ପାରନ୍। ଛୋଟ ଛୋଟ କରି ଗୋଲ ଗୋଲ କରି ବି ସେମାନେ ଚାଉଳ ବରା ବାଗିର୍ ଛାନି ଦେସନ୍। ଏଟାକେ ଘୁଗୁନି ସାଙ୍ଗେ ଖାଇବ ବେଲେ ବହୁତ ବଢ଼ିଆ ଲାଗ୍ସି। ମଟର ଚନା ଆଲୁ ଯେନ୍ ଘୁଗୁନି, ମଟର ଚନା ଯେନ୍ ବନାସନ୍। ଦେଖୁନ୍, ସବୁଥିନ୍ କଣା ହେଇଛେ ଦେଖୁନ୍। ପକାଲା ବେଳକେ ଟିକେ ଇଏ ହେଇଗଲେ କେନ୍ଟା ଗୁଟେ ଲମି ଲୁମା ଯାଏସି। ଦେଖୁନ୍, ସବୁ ତ ସୁନ୍ଦର ହେଇଯାଇଛେ। କଲର୍ ବି ବହୁତ ବଢ଼ିଆ ଆସିଛେ ଦେଖୁନ୍। ଏଇଟା ସବୁ ଛାନିଦେମା। ପକେଇ ଦଉଛେଁ ସବୁ ଯେତ୍କି କାଟିଥିନିଟା ହେଇସାରିଲାନ। ଚଟନି ସାଙ୍ଗେ ଆମେ ଖାଇମୁ ନି ବନେଇ ଘୁଗୁନି ଚଟନି ବୋଲଛେଁ, ସରି, ସସ୍ ସାଙ୍ଗେ। ନଲି ଦୁରା ବି ଛାନି ଦେଇଥିନି। ଘୁଗୁନି ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ଛୁଆମାନେ ସବୁ ମିଶିଛୁଁ, ବସିଛୁଁ ମିଶିକରି। ଆଉ ଆମ ନିନି ଏଇଟା ଫାଡ଼ିକିନା ଦେଖେଇ ଦଉଛେ, ଭିତରେ କେତେ ନରମ ହେଇଛେ ଦେଖୁନ୍ ବୋଲଛେ। ଆଉ ସବେ ଖାଉଛୁଁ। ଆମ ନନୀ କିନି ନଲି ଖାଉଛେ। ବରାକେ ଏତେ ମାନେ ଛାନଲା ବେଲେ ଦେଇ ଦେଇଥିନି, ଖେଇ ଦେଇଛେ କିନି। ନଲି ଦେଖଲା, ନଲିକେ ଲୁଭିଆ ହଉଛେ। ନଲିକେ ସେ ସସ୍
ଦେଖୁନ୍, ଏଇଟା ଛାତ ଉପରେ ହେଇକିନା ବସିଛେଁ। ବେଲେ ବେଲେ ହେଲାନ। ଏଇଟା କପଡ଼ା ନେଇକିନା ଯିମି, ଶୁଖେଇଥିନି ଯେନ୍। ଛୁଆମାନେ ବି କେତେ ଲେଗା ଏଗା ନେଇ ଦେସନ୍। ମୁଇଁ ଏଇଟା ନେଇଛେଁ, ଛୁଆମାନେ ତଲକେ ଯାଇଛନ୍ ଖେଲି। ବନେନି ଖେଲେନି ବୋଲିକିନା କହିଛେଁ, ଖେଲଉଥିବା ନ। ଆଉ ଜଣେ ମତେ ଆଜି କମେଣ୍ଟରେ ପଚାରିଥିଲେ ଯେ ଆମର୍ ଗାଁ କେନ, ମାନେ ତମର୍ ଗାଁ କେନ ବୋଲି ମତେ ପଚାରିଥିଲେ। ଆଉ ଜଣେ ଜଣେ ତ ସମସ୍ତେ ପଚରାବେ ଏକା ନି ଯେନ୍ ମାନେ ନି ଜାନି। ଆଉ ହେଥିନ ଲାଗି ମୁଇଁ କହିଲି କି ମାନେ ଭିଡ଼ିଓରେ କହିଦେସି ଯେ ସମସ୍ତେ ଜାଣିପାରିବେ। ଆକ୍ଚୁଆଲି ମାନେ 17 ବରଷ ତକ୍ ଯେନ୍ଠାନେ ମୁଇଁ ରହିଛେଁ, 18 ବରଷ ଚାଲିଲା କି ମାନେ ତ ଅଲଗା ଜାଗାକେ ଆସିଛେଁ। ମୁଇଁ 17 ବରଷ ତକ୍ ଯେନ୍ ମାନେ ଜନମ ମାଟିଟା ଯେନ୍ ମୋର୍ ଦିନ କାଟିଥିଲି, ସେଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖପ୍ରାଖୋଲ ବ୍ଲକ୍ ହରିଶଙ୍କର ପାଖେ ବୋଲେ ତ ଆପଣମାନେ ସମସ୍ତେ ଜାନବେ। ସେନ ଏକା ହରିଶଙ୍କରରୁ 10 କିଲୋମିଟର ହେବା, 10, 9-10 କିଲୋମିଟର ହେସି ଆମର୍ ଗାଁକେ। ମଟିଆ ଭଟା ବୋଲିକରି ଜଙ୍ଗଲ ଏରିଆ ତ ଆପଣମାନେ ସମସ୍ତେ ଜାନବେ ହରିଶଙ୍କର ବୋଇଲେ। ଆଉ ମୋର୍ ଶାଶ୍ ଘର୍ ହଉଛେ ପାଟନାଗଡ଼ରୁ, ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏକା। ପାଟନାଗଡ଼ରୁ ବଲାଙ୍ଗୀର ଆସିଲା ବେଲେ ସରମହାନ ଗୋଟେ ପଡ଼୍ସି, ସରମହାନ ବୋଲି ଗାଁଟେ। ସରମହାନରୁ ଏଟା ଏ ଭିତରେ ଗୋଟେ ଯାଏସି ରାସ୍ତା, ମାନେ 5 କିଲୋମିଟର ହେବା। ସେନ ମୋର୍ ଶାଶୁର ଗାଁ, ଦେଉଲ ଗାଁ, ଗାଁ ନାଁ।
ଗାଁ ଫେର୍ ସେଥିର୍ ଲାଗି ବୋଲେ ଦେଉଲଖାଲି ବୋଲିକିରି କହିବେ ନେଲେ ଆପଣମାନେ। ଗାଁ ନା ଦେଉଲ ଗାଁ। ଆଉ ଆମେ ତ ଭୁବନେଶ୍ୱରରେ ରହେସୁଁ। ରହିଛେଁ ମୁଇଁ ଶାଶୁଘରର୍ ଗାଁନ କେତେ ବର୍ଷ, ହଁ, 5 ବର୍ଷ ରହିଛେଁ। ମ୍ୟାରେଜ୍ ପରେ ବର୍ଷେ ରହିଛେଁ। ଆଉ ଇନୁ ଭୁବନେଶ୍ୱରରେ 7 ବର୍ଷ ରହିଲୁ। 7 ବର୍ଷ ରହିଲ ସେନ। ମୋର୍ ଶାଶୁଘରନ ବର୍ଷେ ରହିକିନା ମୁଇଁ ଆସିଛେଁ। ଆଉ 7 ବର୍ଷ ରହିଲି ଇନ, ଆଉ ତାର୍ପରେ ଫେର୍ ଗାଁକେ ପଲେଇଥିନୁ। ଗାଁରେ 4 ବର୍ଷ ରହିଲି ମୋର୍ ଶାଶୁଘର ଗାଁନ। ଫେର୍ ଏଇଟା ଆସିଛୁଁ, ଏତେ 3 ବର୍ଷ ହେଇଗଲାନ। ଇନ ଏକା ରହେମୁ ସବୁଦିନ ବାଗିର୍ ଲାଗୁଛେ। ହେନ୍ତା ତ କହିବି ନି ହୁଏ, କାଣା ହେବା ଯେ, କେନ ରହେମୁ ଯେ। ଆଉ ମୋର୍ ଶାଶୁଘର ଗାଁ, ମୋର୍ ମା ଘର ଗାଁ ତ ଆପଣମାନେ ଜାନିଗଲେ। ମଟିଆଭଟା ହଉଛେ ମୋର୍ ମା ଘର ଗାଁ, ମୋର୍ ଶାଶୁଘର ଗାଁ ହଉଛେ ଦେଉଲ ଗାଁ। ମୁଇଁ ଯାଏସିଁ, ରଖ୍ସିଁ, ଆଉ ଛୁଆମାନେ ତ ଲୁଆଉଥିବେ।